ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋଦି ସରକାର ହୁଅନ୍ତୁ କିମ୍ବା ପୀୟୁଷ ଗୋଏଲ ହୁଅନ୍ତୁ, ସେ ଯେଉଁ 4% ଯେଉଁ ଆପଣମାନଙ୍କର ଇନକ୍ରିଜ୍ କରିଛନ୍ତି ସାଲେରୀରେ, ତ ଡିଏ ଏବଂ ତା ସହିତ ଡିଆର୍, ତ ଏଇ ଦୁଇଟାକ ଆପଣମାନଙ୍କର ନିହାତି ଭାବରେ ବଢ଼ିଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କ'ଣ କହିଥିଲି ନା, ଓନ୍ଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁମାନେ ସପ୍ତମ ବେତନ, ମାନେ ସେଭେନ୍ଥ ପେ କମିଶନର ଯେଉଁମାନେ ପାଉଛନ୍ତି, ସେମାନେ ହିଁ ଏଥିରେ ଉପକୃତ ହେଉଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ପେନ୍ସନ୍ ଭୋଗୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆଣିବି। କାରଣ ଆପଣମାନଙ୍କର ଦୁଇଟା ପ୍ରଶ୍ନ ରହିଛି। କାରଣ ପେନ୍ସନ୍ ଭୋଗୀମାନେ ସେମାନେ ଭାବୁଛନ୍ତି, ଆମର ଯେଉଁ ସପ୍ତମ ବେତନ ଅଛି, ଆମେ ପାଇପାରିବୁ କି? ଏଇ ଯେଉଁ 4% ଯେଉଁ ବଢ଼ିଛି, ଏଇଟା ଆପଣମାନେ ପାଇପାରିବେ କି? ତ ଏହାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଏବଂ ତା ସହିତ ଯଦି ସପ୍ତମ ବେତନ ଲାଗୁ ହୋଇନଥିବ, ଆମେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛୁ, କିନ୍ତୁ ଏଇ 4% ଯେଉଁ ଡିଏ ଯେଉଁ ବଢ଼ିଛି, ଏହାର ଲାଭ ପାଇପାରିବୁ କି? ୟାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଯେହେତୁ ମୁଁ ପୂର୍ବ ଭିଡ଼ିଓରେ କ'ଣ ପାଇଁ ଜଣେଇନଥିଲି, କାରଣ ଯଦି ପେନ୍ସନ୍ମାନଙ୍କ ବିଷୟରେ ଯଦି ଜଣେଇଥାନ୍ତି, ଭିଡ଼ିଓଟା ଟୋଟାଲି ଘଣ୍ଟେ ହେଇଥାନ୍ତା। ମୁଁ ଜାଣିଛି ଆପଣମାନେ ଦେଖିନଥାନ୍ତେ, ଡାଇରେକ୍ଟ ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ପଳେଇଥାନ୍ତେ। ତାପରେ ଭିଡ଼ିଓକୁ କାଟିକି ବିଜାର ହେଇକି ମୋତେ ଡାଇରେକ୍ଟ କ'ଣ କରିଥାନ୍ତେ, କମେଣ୍ଟ କରିଥାନ୍ତେ। ତେବେ ମୁଁ ବର୍ତ୍ତମାନ ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ନିହାତି ଗୋଟି ଗୋଟି କରିକି ଜଣେଇବି। ସମସ୍ତେ ନଜର ପକାନ୍ତୁ କ'ଣ କ'ଣ ରହିଛି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖି ରଖନ୍ତୁ, ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା, ମାନେ ମୋଦି ସରକାର ହୁଅନ୍ତୁ କିମ୍ବା ପୀୟୁଷ ଗୋଏଲ ହୁଅନ୍ତୁ, ଯେଉଁ 4% ଯେଉଁ ଆପଣମାନଙ୍କର ଇନକ୍ରିମେଣ୍ଟ କରିଛନ୍ତି, ମାନେ ଇନକ୍ରିଜ୍ କରିଛନ୍ତି, କ'ଣ ନା ଡିଏ, ଡିଅରନେସ୍ ଆଲାଉନ୍ସ ଏବଂ ତା ସହିତ ଡିଅରନେସ୍ ରିଲିଫ୍, ମାନେ ଡିଆର୍ ଯାହାକୁ କହୁଛନ୍ତି, ଓନ୍ଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ଆଉ ପେନ୍ସନରମାନଙ୍କ ପାଇଁ। ଦେଖନ୍ତୁ, ଏଇଥିରେ ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସେଭେନ୍ଥ ପେ କମିଶନର ପାଉଥିବେ, ସେମାନେ ହିଁ ଆପଣମାନଙ୍କ ମାନେ ଏଇ ଗଭର୍ଣ୍ଣମେଣ୍ଟର ଯାହା ବି 4% ଇନକ୍ରିଜ୍, ସେମାନେ ହିଁ ୟାର ଲାଭ ପାଇପାରିବେ। ଏଇଠି ଦେଖନ୍ତୁ, ପ୍ରଥମେ 4% ଯେତେବେଳେ ମାନେ ଇନକ୍ରିଜ୍ ହେଲା ଏଇ 2 ଦିନ ପୂର୍ବରୁ, ସମସ୍ତଙ୍କର ପୂର୍ବରୁ ଥିଲା କେତେ? 46%। ବର୍ତ୍ତମାନ ମିଶିକି କେତେ ହେଲା? 50%। ମାନେ ଆପଣମାନଙ୍କର ଦରମା ଯେତିକି, ତାର ଅଧା। ସେଇ ଅନୁସାରେ ଆପଣମାନେ କାଲକୁଲେଟ୍ କରିବେ, ଯେଉଁ ଅନୁସାରେ ଆପଣମାନେ ପେନ୍ସନ୍ ଭୋଗୀମାନେ ଥାଆନ୍ତୁ କିମ୍ବା ଯେଉଁମାନେ କାର୍ଯ୍ୟରତ ଥାଆନ୍ତୁ। ବର୍ତ୍ତମାନ ଏଇଠି ଆଉ ଗୋଟିଏ କଥା ଆସୁଛି, ତ ୟୁନିୟନ କ୍ୟାବିନେଟ୍ ହାଜ୍ ଆପ୍ରୁଭ୍ କରିଦେଇଛି ଅନ୍ ଆଡ଼ିସନାଲ୍ ଇନଷ୍ଟଲମେଣ୍ଟ, ଯେଉଁଟାକି ଆପଣମାନଙ୍କର ମାନେ ଆପ୍ରୁଭ୍ କରିଦେଇଛି କ'ଣ ନା ଡିଏ, ଯେଉଁଟାକୁ ଆମେ ଡିଅରନେସ୍ ଆଲାଉନ୍ସ କହୁଛୁ ଏବଂ ତା ସହିତ ଡିଆର୍ କହୁଛୁ, ଯେଉଁଟାକୁ ମାନେ ଡିଅରନେସ୍ ରିଲିଫ୍। ଏଇଟା ପିଛିଲା ଜାନୁଆରୀ 1, ସମସ୍ତେ ଭଲରେ ମୋ କଥାକୁ ଶୁଣନ୍ତୁ, ଜାନୁଆରୀ 1, 2024 ପିଛିଲା ଭାବରେ ଏଇଟା ଲାଗୁ ହୋଇଯିବ। ଧରନ୍ତୁ ଏଇଟା ହେଉଛି ମାର୍ଚ୍ଚ ମାସ, ମାର୍ଚ୍ଚ, ଫେବୃଆରୀ ଏବଂ ତାର ଯେଉଁ ପୂର୍ବ ମାସଟା ହେଉଛି ଜାନୁଆରୀ, ମାନେ ଜାନୁଆରୀ 1, 2024ରୁ ଏଇଟା ଅଲରେଡ଼ି ଲାଗୁ ହୋଇଗଲା। ତ ଆପଣମାନଙ୍କର ଏବେ ଦରମା ସବୁ ମିଶିକି ଆସିବ। ଏଇଠି ଦେଖନ୍ତୁ, 4% ଯେଉଁ ଥିଲା, ଆପଣମାନଙ୍କୁ ଏଇଠି କହିଦେଉଛି, ସବୁ ପେନ୍ସନ୍ ମାନେ ଏଇ ସୁବିଧା ପାଇପାରିବେ। ପୁରା ଫାଇନାଲ୍ ଲେଖାଯାଇଛି, ଫାଇନାଲ୍ ଡିସିସନ୍ ନିଆଯାଇଛି। କାରଣ ଯେଉଁ କେନ୍ଦ୍ର ସରକାର 12,868 ଦଶମିକ, ଯାହାକି 12,868 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି କୁହାଯାଇଛି। କାରଣ ପୂର୍ବରୁ ଆପଣମାନଙ୍କର 42% ଥିଲା, ତାପରେ ଅକ୍ଟୋବରରେ ମାନେ ବଢ଼ିଗଲା କେତେ? 4%, ଯେହେତୁ ଇଲେକ୍ସନ୍ ଅଛି। ତାପରେ ଆଉଥରେ ଏବେ ମାର୍ଚ୍ଚ ମାସରେ 4% ବଢ଼ିଗଲା। ଟୋଟାଲି ଯଦି ସବୁ ମିଶାଇଦେବା, ଆପଣମାନଙ୍କର 50% ଟୋଟାଲି ହେଇଯାଉଛି। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ସବୁ ସେଣ୍ଟ୍ରାଲର ଯେଉଁମାନେ କର୍ମଚାରୀ ଅଛନ୍ତି, ମାନେ ସେଣ୍ଟ୍ରାଲର ଏମ୍ପ୍ଲୟି ମାନେ ଏଥିରେ ଉପକୃତ ହୋଇପାରିବେ ଏବଂ ତା ସହିତ ସିପି ମାନେ, ସିପି ମାନେ କ'ଣ? ସେଣ୍ଟ୍ରାଲ ଯେଉଁ ପେନ୍ସନ୍ ଭୋଗୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଇଠି 49,18,000 ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟି ଅଛି, ଏଥିରେ ଉପକୃତ ହୋଇପାରିବେ ଏବଂ 67,95,000 ଯେଉଁ ଅଛନ୍ତି ଆପଣମାନଙ୍କର ଯେଉଁ ପେନ୍ସନର ମାନେ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। ତ ଏଇଟା ଓଲ୍ଡ ପେନ୍ସନ୍, ଯାହାର 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିବେ, ସେମାନଙ୍କର ନିହାତି ଭାବରେ ଲାଗୁ ହୋଇଯାଇଥିବ ଏବଂ 2000 ପରେ ମଧ୍ୟ ଲାଗୁ ହୋଇଯାଇଥିବ। କିନ୍ତୁ ଓପିଏସ୍ ସମସ୍ତେ 2000 ପୂର୍ବରୁ ହିଁ ପାଇବେ, ସମସ୍ତେ ଜାଣିଛନ୍ତି। ତା ସହିତ ଆପଣମାନଙ୍କୁ ଏଇଠି ଆଉ ଗୋଟେ କଥା କହିଛି, ଡିଫେନ୍ସ ଲାଇନ୍ରେ ଆପଣମାନେ ସମସ୍ତେ ପେନ୍ସନ୍ ପାଉଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। କାରଣ ସବୁ ପେନ୍ସନର ଭୋଗୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଥିଲା। ସମସ୍ତେ ସେଭେନ୍ଥ ପେ କମିଶନ ଅନୁସାରେ ପାଇବେ। ସମସ୍ତଙ୍କର ଯାହା ବି ଦରମା ଅଛି, ସେଇ ଅନୁସାରେ ଆପଣମାନେ 4% ମାନେ ବଢ଼ିକି ବର୍ତ୍ତମାନ 50% ହେଇଯାଇଛି। ଏଇଠି ସମସ୍ତେ ନଜର ପକାନ୍ତୁ, 50% ହେଇଯାଇଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଉ ଆପଣମାନଙ୍କର ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା କ'ଣ ନା ଡିଏଟାକୁ କେମିତି କାଲକୁଲେଟ୍ କରିବେ। ଦେଖନ୍ତୁ, ଡିଏଟା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିଦେଇଛି, ତାର ଟୋଟାଲି ଯାହା ବି ଫର୍ମୁଲା ଅଛି ମୁଁ କହିଦେଇଛି। ସେଇଥିରେ ମଧ୍ୟ ସ୍କ୍ରିନସଟ୍ ମାରିକି ନିଜେ ନିଜର କାଲକୁଲେଟ୍ କରିପାରିବେ, କିନ୍ତୁ ନହେଲେ ଆପଣମାନଙ୍କ ସାଲାରୀ ସ୍ଲିପ୍ ଦେଖିକି ଗୋଟେ ଆଭରେଜ୍ ପକାଇକି ନିଜେ କାଲକୁଲେଟ୍ କରିପାରିବେ। ତ ଇଏ ଥିଲା ଆପଣମାନଙ୍କର ଯେଉଁ ପେନ୍ସନ୍ ଭୋଗୀମାନଙ୍କୁ ନେଇକି ଗୋଟେ ବହୁତ ବଡ଼ ଖବର ରହୁଛି। ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ, ନିଶ୍ଚିତ ଭାବରେ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।